ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି।
ମୁଁ ଅଜୁ।
ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଏବେ ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 7ଟା। ଆଉ ଆପଣମାନେ ଭାବୁଥିବେ ସନ୍ଧ୍ୟାର 7ଟା ସମୟରେ ଆମେ ଦୁଇ ଜଣ କୁଆଡ଼େ ରେଡ଼ି ହେଇଛୁ। ଆଉ ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛି, ଆପଣମାନେ ଯେମିତିକି ଦେଖିପାରୁଛନ୍ତି। ତ ଆମେ ରେଡ଼ି ହେଇଛୁ ୟାଙ୍କର ସାଙ୍ଗର। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ସବୁ ଜାଣି ହିଁ ସାରିଥିବେ। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇଛୁ। ୟାଙ୍କ ସାଙ୍ଗର ଆଜି ମ୍ୟାରେଜ୍। ତୁମର ମାନେ ପିଲାବେଳର ସାଙ୍ଗ ନା କ'ଣ? ୟାଙ୍କର ପିଲାବେଳର ସାଙ୍ଗର ଆଜି ମ୍ୟାରେଜ୍। ତ ସେଇ ମ୍ୟାରେଜ୍ ପାର୍ଟିକୁ ଆମେ ଯାଉଛୁ, ବାହାଘରକୁ ଯାଉଛୁ। ସେଇଥିପାଇଁ କି ଘର ବାହାଘର, ବେଦୀରେ ବାହାଘର। ଏବେ ତ ସନ୍ଧ୍ୟାର 7ଟା ବାଜୁଛି, ତ ଏତେବେଳଠୁ ତ ରେଡ଼ି ସେଡ଼ି ହେଇକି ଯାଇ ହେବନି। ଘର ବାହାଘର ମାନେ ବେଦୀ ବାହାଘର କେତେଟା, 10ଟା 11ଟା ହେଇଯିବ ଏମିତି।
10-11 ଉପରେ।
10-11 ଏମିତି ହେଇଯିବ। ତ ଆମେ ଏବେ ଯାଉଛୁ ୟାଙ୍କ ସାଙ୍ଗ ଘର ପାଖକୁ। ଦେଲେ ସେଇଠୁ ଏବେ ମୁଁ ଏଇ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଛି। ଆଉ କେମିତି ଲାଗୁଛି? ପୁରା ସିମ୍ପଲ୍, ମୁହଁରେ କିଛି ବି ନାହିଁ, ଜଷ୍ଟ ଖାଲି ଲିପ୍ ବାମ୍ ଲଗେଇଛି, ଟିକଲି ଆଉ ସିନ୍ଦୁର ଲଗେଇଛି, ବାସ୍। ଆଉ ମୁଣ୍ଡଟା କୁଣ୍ଡେଇଛି। ତ ସେଠିକି ଗଲା ପରେ ଆଉଟଫିଟ୍ କ'ଣ ଅଜୁଙ୍କର ମୋର ଆଜି ଜବରଦସ୍ତ ଆଉଟଫିଟ୍, ଆପଣମାନେ ସେଇ ସବୁ ଦେଖିବା ପାଇଁ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଉ ଆଜିର ଭ୍ଲଗ୍ଟି ବହୁତ ହି ବଢ଼ିଆ ହେବାକୁ ଯାଉଛି, ମ୍ୟାରେଜ୍ ଭ୍ଲଗ୍ ହେବାକୁ ଯାଉଛି। ତ ଭିଡ଼ିଓକୁ ମୋଟେ ବି ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ ଆଉ ସବୁକିଛି ସେୟାର କରିବା ପାଇଁ ବି ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ବାହାରି ଯିବା। ସେଠି ପହଞ୍ଚିକି କେମିତି କ'ଣ ହେଉଛି ସବୁକିଛି ସେୟାର କରୁଛି। ଆଉ ଯଦି ହୁଏ ତ ଏକାଥରେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ପୁଣି ଥରେ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛୁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଏବେ ପାଇଁ ଟାଟା। ସେଠି ପହଞ୍ଚିକି କ'ଣ
ଚାଲନ୍ତୁ ଏନ୍ଜୟ କରିବା।
ଇଏ ତ ଆଜି ତାଙ୍କର ମସ୍ତ ସ୍ନୋ ଫ୍ନୋ ଉଡ଼େଇକି ନାଚିବା, ସିଏ ମୋତେ କହି ସାରିଲେନି। ଦେଖାଯାଉ ଅଜୁ କେମିତି କ'ଣ ଡ୍ୟାନ୍ସ କରୁଛନ୍ତି। ପୁରା ମଜା ମସ୍ତି, ନାଚ ଗୀତ ଆଉ ବିଦାଇ ଫିଦାଇ ସବୁ କିଛି ସେୟାର କରିବି। ଚାଲନ୍ତୁ ବାହାରି ଯିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପୁରାପୁରି ରେଡ଼ି। ଆଉ ମୋର ଯେ ଫୁଲ୍ ଲୁକ୍ଟା ଅଜୁଙ୍କୁ କହିବି ଦେଖେଇଦେବା ପାଇଁକି। ତ ମୋତେ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଯେ ଚୁଡ଼ି ପିନ୍ଧିଛି, ସବୁ ପୁରା ପିନ୍ଧେଇଛି, ଆଉ ମଥାରେ ପଛର କେମିତି ଲୁକ୍ ବି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ପ୍ଲିଜ୍ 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 କମେଣ୍ଟ କରିକି କୁହନ୍ତୁ ଯେ ମୋତେ କେମିତି ଲାଗୁଛି ଆଉ ମୋର ଆଉଟଫିଟ୍ଟା ବି ପୁରା ଫୁଲ୍ କେମିତି ଦେଖାଉଛି। ଆଉ ଅଜୁ, ତୁମେ ଆସ। ଆଉ ଅଜୁ ବି ପୁରା ଏଟା କୁର୍ତ୍ତା ଫୁର୍ତ୍ତା ପିନ୍ଧି, ଆଉ ଅଜୁ ବି ପୁରା କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ସିଏ ବି ପୁରା ଫୁଲ୍ ରେଡ଼ି। ତାଙ୍କର ତ ଖାଲି ଝାଳ ବୁଡ଼ି ଯାଉଛି, ଗରମ ପ୍ରବଳ ଲାଗୁଛି, ବହୁତ ହି ଗରମ। ଆଉ ଏବେ ଆମେ ଆସିକିନା ଦେଖିପାରୁଥିବେ ଅଲଗା ଜାଗାରେ ଗୋଟେ ଭିଡ଼ିଓ ସୁଟ୍ କରୁଛୁ, କାହିଁକିନା ଯେତେବେଳେ ବାହାରିଲେ ସେଠି ବହୁତ।
ଡେରି ହେଇଗଲାଣି, ତ ସେଥିପାଇଁ
କେତେଟା ବାଜିଲାନି?
9:30।
9:30 ବାଜିଲାନି, କିନ୍ତୁ ୟାଙ୍କ ସାଙ୍ଗ ଘରେ ଟିକେ ଜଲ୍ଦି ହିଁ ବରଯାତ୍ରୀ ବାହାର କରିଦେଇଛନ୍ତି। ବିଶେଷ କରିକି ତ ଲେଟ୍ରେ ବାହାର କରନ୍ତି, କିନ୍ତୁ ୟାଙ୍କ ସାଙ୍ଗ ଘରେ ଟିକେ ମାନେ ବହୁତ ଜଲ୍ଦି ଥିଲା, ତ ସେଇଥିପାଇଁ ଜଲ୍ଦି କରିଦେଇଛନ୍ତି। ସେଇଥିପାଇଁ ଆମେ ବାହାରିକି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ସେମାନେ ବାହାରିକି ମାନେ ଏଇ ଯେଉଁ ଆମେ ଏଇଠି ଛିଡ଼ା ହେଇଛୁ, ତ ଏଇଠି ସମସ୍ତେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ।
ଆମ ତ ପଛରେ ଚାଲିଛି। ବାଇକ୍ ଠିଆ ହେଇଛି ସ୍କୁଟି।
ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଅଜୁଙ୍କର ଫୁଲ୍ ଲୁକ୍ଟା ଦେଖାଉଛି ମୁଁ। ଏଇ ଯେ ରହିଲା, ଏଇ ଦେଖନ୍ତୁ, ଏଇ ଯେ ରହିଲା ଅଜୁଙ୍କର ଫୁଲ୍ ଲୁକ୍। କେମିତି ଲାଗୁଛି ଅଜୁଙ୍କୁ କମେଣ୍ଟ କରିକି ଆପଣମାନେ ବି ନିଶ୍ଚୟ ଜଣାନ୍ତୁ। ଏଇ ଯେ ତାଙ୍କର ଫୁଲ୍ ଲୁକ୍। ଆଉ ମୋର ଫୁଲ୍ ଲୁକ୍ଟା ନିଅ, ଦେଖାଅ।
ଏଇ ଦେଖନ୍ତୁ, ହଁ ଦିଶୁଛି।
ତ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ମୋତେ। ଆଶା କରୁଛି ଯେ ଭଲ ଲାଗୁଛି, ଠିକ୍ଠାକ୍ ସାଜି ପାରୁଛି। ସେମିତି ତ ବେଶୀ ମେକଅପ୍ ଫେକଅପ୍ କରିବା ପାଇଁ ଜାଣେନି, ତଥାପି ଯେମିତି କରିଛି ଆପଣମାନେ କମେଣ୍ଟ କରିକି କୁହନ୍ତୁ ଯେ ମୋତେ କେମିତି ଲାଗୁଛି। ଆଉ ସାଙ୍ଗରେ ଏଇ ପର୍ସଟା ନେଇଛି, ମ୍ୟାଚ୍ କରିକି ପର୍ସଟା ନେଇଛି। ଆଉ ମୋର ଫୁଲ୍ ଆଉଟଫିଟ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଆମ ଦୁଇ ଜଣଙ୍କର ଯୋଡ଼ିଟା ସାଙ୍ଗରେ କେମିତି ଲାଗୁଛି ସେଇଟା ବି ଜଣେଇବାକୁ ମୋଟେ ବି ଭୁଲିବେନି। ତ ଚାଲନ୍ତୁ, ଡେରି ହେଇଗଲାଣି ଅଲମୋଷ୍ଟ। ସମସ୍ତେ ଏଠି ଛିଡ଼ା ହେଇଛନ୍ତି ଅଧା ରାସ୍ତାରେ ଆସିକି, ବର ଗାଡ଼ି ବାହାରିକି ଆସିକି ଛିଡ଼ା ହେଇଛନ୍ତି, ଆମ ପାଇଁ ବିଶେଷ କରିକି ୱେଟ୍ କରିଥିଲେ, ସେଇଥିପାଇଁ। ଆଉ ୟାଙ୍କ ତମ ସାଙ୍ଗମାନେ ସବୁ କାହାନ୍ତି?
ଆଗରୁ ଅଛନ୍ତି।
ତମେ ରୁମାଲରେ ଆଗେ ମୁହଁଟା ପୋଛ, ତାଙ୍କୁ ପ୍ରବଳ ଝାଳ ବୁଡ଼ୁଛି। ମୋତେ ସେତେ ବେଶୀ ବୁଡ଼େନି, କିନ୍ତୁ ତାଙ୍କୁ ପ୍ରବଳ ଗରମ, ଗରମ ଦିନ ଆସିଲେ। ତ ଚାଲନ୍ତୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି ମ୍ୟାରେଜ୍ ଭ୍ଲଗ୍। ତ ଆଉ କ'ଣ କହିବି, ଏକ୍ସାଇଟମେଣ୍ଟରେ କିଛି କହି ହିଁ ପାରୁନି। ଟାଣ୍ଟାଣା, ଚାଲନ୍ତୁ।
50 ଟଙ୍କା ଜମା ଦେଲୁନି ତ ସବୁ।
ଦାଦା ଫୋନ କରୁଛନ୍ତି।
ଏଇ ଯେ ବର ଗାଡ଼ିଟା କିଛି ଏଇଭଳିଆ ସଜା ହେଇଥିଲା। ଆଉ ୟାଙ୍କ ସାଙ୍ଗଙ୍କ ନାମ ହେଉଛି ଶିବୁ, ଆଉ ଯିଏ ବ୍ରାଇଡ଼୍ ତାଙ୍କ ନାମ ହେଉଛନ୍ତି ଶିବାନୀ। ତ ନାମଟା ବଢ଼ିଆ ସୁନ୍ଦର ପଟିଛି ନା? ଆପଣମାନେ କୁହନ୍ତୁ, ଶିବୁ ଶିବାନୀ, ଶିବ ଶିବାନୀ। ଆଉ ଏପଟେ ଆମର ଡିଜେ ଆଗରେ ଡ୍ୟାନ୍ସ ପୁରା ଷ୍ଟାର୍ଟ ହେଇସାରିଲାନି। ଆଉ ମୁଁ ବି ପୁରା ପ୍ରିପେୟାର ହେଉଛି ଡିଜେ ଆଗରେ ପୁରା ମସ୍ତ ଡାନ୍ସ କରିବା ପାଇଁକି। ଏବେ ସବୁ ସଜାଡ଼ି ସୁଜୁଡ଼ା ନେଉଛି, ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖି ନେଉଛି। ଆଉ ସମସ୍ତେ ତ ଡ୍ୟାନ୍ସ କରିବା ଷ୍ଟାର୍ଟ କରି ବି ଦେଇସାରିଲେନି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଏବେ ଆପଣମାନେ ବି ଏନ୍ଜୟ ନିଅନ୍ତୁ ଆଉ ମୁଁ ବି ଏନ୍ଜୟ କରେ। ଯେହେତୁ ମ୍ୟାରେଜ୍ ବ୍ଲଗ୍, ତ ଏନ୍ଜୟ ନ କଲେ କେମିତି ହେବ? ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ତ ମୋତେ ବି କରିବା ପାଇଁ ତ ବହୁତ ହି ଇଚ୍ଛା ହେଉଛି। କିନ୍ତୁ ଏବେ ଏତେ ମାନେ ଷ୍ଟାର୍ଟିଂରୁ ଯଦି ଡ୍ୟାନ୍ସ କରିବି, ତ ସେଠି ବ୍ରାଇଡ଼୍ର ଘର, କନ୍ୟାର ଘର ପାଖରେ ପହଞ୍ଚିବେ ପହଞ୍ଚୁ ତ ଥକିଯିବି, ସେଇଥିପାଇଁକା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରାଯାଉ। ଆଉ
କାଇଁ ଝିଅଟା ଟିକିଟା ଖାଉଛି କି ସିଏ ଗୁଆ ଘିଅ।
ନାଚି ନାଚି ଥକିକିନା ଏବେ ଆଉ ନିଜକୁ ନିଜେ ଟିକେ ବ୍ରେକ୍ ଦେଇଛି 10 ମିନିଟ୍ ପାଇଁ। ମୁହଁର ଆଉ ହାଲତ ଦେଖିକିନା ହାଲତ ପୁରା ଖରାପ। ନାଚି ନାଚିକି ମାନେ ଏତେ ଗରମ କରୁଛି ଆଉ ମୁହଁ ସାରା ପୁରା ଝାଳ ବୁଡ଼ି ଯାଇଛି। ଆଉ ସମସ୍ତେ ତ ନାଚିବାରେ ବ୍ୟସ୍ତ, ଆଉ ମୋ ମୁହଁ ଦେଖିକିନା ଜାଣିପାରୁଥିବେ, ପୁରା ଝାଳ ବୁଡ଼ିକିନା ମୁହଁର ଅବସ୍ଥା ଖରାପ, ପୁରା ବାର ବାଜି ଯାଇଛି। ସେଇଥିପାଇଁ କି ଏବେ ଟିକେ ମୁଁ ବ୍ରେକ୍ ନେଇଛି ଆଉ ଚାଲି ଚାଲିକା, ଗାଇ ଗାଇକା, ଏନ୍ଜୟ କରି କରିକା ଯାଉଛି। ଆଉ ଚାଲନ୍ତୁ, ଆଉ ଏନ୍ଜୟଟା କରେ। ଆଉ